ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ହ୍ୟାପି ଦଶହରା। ସମସ୍ତ ୟୁଟ୍ୟୁବ୍ ଆସିକି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଦଶହରାର। ଆଉ ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ବି ଏଠି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦିନ ସାରା କେମିତି କ'ଣ କଟୁଛି ଦେଖିବା। ପୂଜାପୂଜି ହେବ ଘରେ ସବୁ। ଆଜି ଅଛି ନିଦ୍ରାବତୀ ଘରେ, ତ ଆମର ନିଦ୍ରାବତୀ କ୍ଷୀରି କାକରା କରିକି ନୂଆ ଲୁଗା ସବୁ ପୂଜା ହେବ, କିନ୍ତୁ ନୂଆ ଲୁଗା କେହି ପିନ୍ଧିବେନି, ଖାଲି ପୂଜା ହେବ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦିନ ସାରା କେମିତି କ'ଣ କଟୁଛି ଦେଖିବେ। ଭିଡ଼ିଓ ଯଦି ନୂଆ ଥିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ସବୁ ଠାକୁରମାନଙ୍କ ପାଇଁ ନୂଆ କପଡ଼ା ସବୁ ଆଣିଦେଇଛି। ସବୁ ପୁରୁଣା କପଡ଼ା କାଢ଼ିବି, ନୂଆ କପଡ଼ା ଗୁଡ଼ା ପିନ୍ଧେଇଦେବି। କ'ଣ ହେଲା? ହଁ, ସେ ଖାଇଲା ପରେ କବାଟଟା ବନ୍ଦ କରେ।
ଭଲ ଦିନ ଭଲ ଆଉ ମୁଁ ଏବେ କିକ୍ ମାରିଲେ ହେଇଯିବ, ଫୁଲ ଷ୍ଟାଣ୍ଡ ମାରି କିକ୍ ମାରିବାର ଅଛି।
ହଁ, ଆସେ, ଗେଟ୍ଟା ବନ୍ଦ କରେ।
କେତେବେଳେ ରହିଯିବ ଗାଡ଼ିଟା ହେଲା ତ ଫୁଲ ଷ୍ଟାଣ୍ଡ ମାରିବାର ଅଛି। ଏଇଟା।
କାଲି ଘରର ସଜାବଟ କାମ କରି ଦେଖ, ଗୋଡ଼ ମାଡ଼ କରି ବସୁଛନ୍ତି ଆଜ୍ଞା।
କାହାକୁ କହିଲ?
ଦଶହରାରେ କାହା କହିବି? ଭିଡ଼ିଓରେ କହୁଛି ସମସ୍ତଙ୍କୁ, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି। ବର୍ତ୍ତମାନ ସରିଲା ଗାଡ଼ି ପୂଜା, ସାଇକେଲ ପୂଜା, ଏପଟେ ଘର ପୂଜା। ଇଏ ଆସି ଘରକୁ ଆକୁ ବାହାରେ ରିୟା ନେଇ କ'ଣ ଦେଲା, ଆଉ ଥରେ ଦେଖିକି ଘରେ କବାଟ ଖୋଲା ଥିଲା, ରିୟା କବାଟ ବନ୍ଦ କରିନି, ଘର ଭିତରକୁ ପଳେଇ ଆସିଲା। ରିୟା ତାକୁ ରଖିଦେବା ମମି, ଆକୁ ପୋଷିବା, ଆର ସେବା କରିବି, ତାକୁ ଖୁସି ହେଉଛି ଗୋଟେ ଦିନରେ। 2 ଦିନ ରହିଲା ପରେ ତାର ଆକୁ ତ ଜଣେ କରିବାକୁ ପଡ଼ୁଛି, ଇଏ କରିଦେବା ଆର। ତ ସେଥିପାଇଁ ତାକୁ ମଝିଆ ବାବୁ କ'ଣ ବାହାନାରେ ବାହାରକୁ ତାକୁ ଡାକିକି ନେଲେ। ଖୁସି ଲାଗିଲା ଆଜି ପୂଜାରେ ଘର ଭିତରକୁ ଗାଈ ଆସିଥିଲା, ତ ଘରେ ଟିକେ ବୁଲାବୁଲି କରିଦେଲା। ତାକୁ ବାହାରେ ଧରି ପଳେଇଲେ, ଖାଇବା ପାଇଁ ଦେଇକି ପଳେଇ ଆସିଲେ। ଆଉ ତୁ ଏବେ ଦେଖିନୁ, ଗାଈ ଘରକୁ ପଳେଇ ଆସିଥିଲା ଆମର। ଅମ୍ କରି ଆସ।
ତ ମମି କରୁଛନ୍ତି ଏଠି କ'ଣ? କାକରା ପିଠା। ମୁଁ ଖାଇ ଫାଷ୍ଟ ମହାପ୍ରଭୁ ପାଇଁ ବସାବ, ତାପରେ ମୁଁ ଖାଇ। I love କାକରା। ହାଇ ଗାଇସ୍, ଆଜି ଆମ ଘରେ ହେଉଛି ଦଶହରା ପୂଜା। ଆଉ ଦଶହରାକୁ ଆମ ସମସ୍ତ ତମ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆମ ଘରେ ଏବେ କାକରା ପିଠା ହେବ, କ୍ଷୀରି ହେବ, ଆଉ କେତେ କିସ ହେବ। ଚୁଡ଼ା ଘଷା ବି କରି ରଖା ହେଇଛି, ମୁଁ କରିଛି। ଆଉ ନାଇଁ କାନି ହେଠି ମୁଁ କରିଛି ଚୁଡ଼ା ଘଷା। ଏବେ ମମି ନଡ଼ିଆ କୁର ପକାଇ ସୁଜି କରୁଛନ୍ତି। ଏ କାକରା।
ଏପଟେ ଛଣା ଚାଲିଛି ମୋର କାକରା, ଏପଟେ ବସେଇଛି ପାଇସ୍।
ବର୍ତ୍ତମାନ ଏବେ ପୂଜାପୂଜି ସରିଲାଣି, ସବୁ ଏବେ ଖାନା ପିନା କରିବେ। କାକରା ପିଠା ଖାଇଲା ରିୟା, କ୍ଷୀରି ବି ଖାଇଲା। କାଲି ତା ଜନ୍ମଦିନ ଅଛି, ଆଉ କ୍ଷୀରି ହବ ନା ନାଇଁ?
କ୍ଷୀରି କରୁନି, ବର୍ଥଡେ ସେଲିବ୍ରେସନ ବି କରୁନି।
କରିନି?
ନା।
ଖାଲି ତା ପାଇଁ ଗୋଟେ କେକ୍ଟା ଆଣିଲେ ସେ ଖୁସି।
ଆଉ ମୋ ସାଙ୍ଗ ବାହାର ନେଇଯିବ କୁଆଡ଼େ।
ତାର କାଲି ବର୍ଥଡେ ଅଛି ତ କାଲି ପାଇଁ ଆଡ଼ଭାନ୍ସରେ ହେଇଗଲେ ତା ପାଇଁ କ୍ଷୀରି ଆଉ ପିଠା ଆଉ ନାଇଁ କି?
ହଁ, ଆଉ କାଲି କରୁନି।
କାଲି ତାକୁ ଆଉ କ୍ଷୀରି ଫିରି ଦରକାର ନାହିଁ। ଏବେ ପରଟା ଖାଇକି ତାଙ୍କେ ଯାଇଛନ୍ତି ପିଲାମାନେ, ମୋ ସହିତ ଖାଇ ପକେଇବୁ ଆଉ ତାଙ୍କେ ଆସିଲେ ଭାତ ଖାଇବ। ହଁ, ବାବାର ମାଡ଼ ହେଇଯାଇଛି, ତିତିଲିର ବାବାର ମାଡ଼ ହେଇଯାଇଛି। ଭଲ ଆସିଲେ କହିସାରିଛି ମୁଁ। ଖାନା ପିନା ସରିଲା ଆଉ ଆଜିର ଭିଡ଼ିଓ ଏଇଠି ହିଁ ରଖିବା। ଯଦି ଭିଡ଼ିଓ ଭଲ ଲାଗୁଥିଲା ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହୁଛି, ବାବା।